ମାଉସୀ ଘରକୁ ଆସିଥିଲୁ, କିନ୍ତୁ ପଳେଇ ଯାଇଥିଲୁ, କିଛି କାମ ଥିଲା ବୋଲି ଯାଇଥିଲୁ। ଏବେ ପୁଣି ଆଉ ଥରେ ଆସିଛୁ।
ଆମେ ଯାଇଥିଲୁ ବନ୍ଦନା ଘରଟି, ତାଙ୍କ ଘରଟି ଟିକେ କାମ ଥିଲା, ତ ଭିଡ଼ିଓ ସେଠି ଆଉ କରିପାରିଲିନି, କାମ ଥିଲା ବୋଲି ଅର୍ଜେଣ୍ଟ ଆଉ ଭିଡ଼ିଓ ବି ବନେଇ ପାରିଲିନି। ପୁଣି ଏବେ ଆସିଛୁ ଆମେ ମାଉସୀ ଘରକୁ, ପୁଣି ମାମୁଁ ମାଇଁ ବି ଆମର ଆସିଛନ୍ତି, ଚାଲନ୍ତୁ ଦେଖିବା।
ଆଉ ମାଉସୀଙ୍କ ପାଇଁ ମୁଁ
ଏଇଠି ମାଇଁ, ଇଆଡ଼େ ମାଇଁ, ଇଆଡ଼େ ହାଇ କରିଦିଅ।
ହାଏ।
ମାଇଁ ଏଇଠି, ମାମୁଁ ଏଇଠି ବି ଆସିଛନ୍ତି। ମାମୁଁ ଇଆଡ଼େ ହାଲୋ କରିଦିଅ।
ହଁ।
ମାଉସୀ ତ ଏଇଠି, ଆପଣ ତ ଦେଖିଥିଲେ ଆମେ ଆସିଥିଲୁ ସକାଳେ, ତ ସନ୍ଧ୍ୟାବେଳେ ଏବେ ବନ୍ଦନା ଘରକୁ ରିଟର୍ନ କଲାବେଳେ ଏପଟେ ପୁଣି ମଉସାଙ୍କ ଘରେ ଦେଖା କରିଦେଇକି ଯିବୁ। ଆଉ
125 କଣ?
ପୁଣି ସେମାନେ ଯାଇକି ଆସିଛନ୍ତି ଆଉ ଆମକୁ ଟିକେ ଭଲ ଲାଗୁଛି ସେମାନେ ଆସିଲେ, ବହୁତ ଭଲ ଲାଗୁଛି ସେମାନେ ଯାଇକି ଆସିଲେ। ଆଉ ଭାଇ ଭାଉଜ ବି ଆସିଛନ୍ତି।
କଲର କଣ ଚେଞ୍ଜ ହେଇଛି ଦେଖିଆ, ଏଇ ତ ମେଡିସିନ ଥାଇରକ୍ସିନ।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
2 ମାସ 610 ଟଙ୍କା କେତେ ହଉଥିଲା, 565 ହେଲା, ଯେହେତୁ ଗୋଟା ନାହିଁ, ସେ ଯୋଉ ଅଣ୍ଟା ବାଟିଆ ନୁହଁ କି?
ଚାଲନ୍ତୁ ଯିବା ଦେଖିବା ମାଉସୀ ଆମର କ'ଣ କରୁଛନ୍ତି।
6ଟାରେ ଗୋଟେ।
ମାଉସୀ କୁଆଡ଼େ ଗଲେ? ମାଉସୀ ଏଇଠି, ମାଉସୀ ତାଙ୍କ ଫୁଲ ଗଛରେ ପାଣି ଦଉଥିଲେ।
ହାଏ, ଗୁଡ୍ ଇଭିନିଂ। ଏବେ ପିଲାମାନେ ଆସିକି ପହଞ୍ଚିଗଲେ, ସକାଳେ ଖୋର୍ଦ୍ଧା ଯାଇଥିଲେ। ଆଉ ମୁଁ ଟିକେ ଗଛ ପ୍ରିୟ ତ, ଗଛମାନଙ୍କର ପ୍ରେମୀ, ସେମାନଙ୍କୁ ସବୁ ପାଣି ଦଉଥିଲି।
ଏଠି ଦେଖନ୍ତୁ ଗଛ ତ ସକାଳେ ଦେଖେଇଥିଲେ, ଏବେ ଟିକେ ଦେଖିଦିଅନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଚ୍ଛା, ସେ କିଚେନ୍ ଲାଇଟ୍ କାହିଁ?
ହଁ, ଏଇଠି ଲାଇଟ୍ ଦେ।
ଏଇଠି ଲାଇଟ୍।
ଦେଖୁନ ମାଉସୀ, ସପୁଡ଼ା କାଟିକି ରଖିଲେ କେତେ ସୁନ୍ଦର।
ଲଗେଇବି, ଲଗେଇବି।
ଏ ବଞ୍ଚିବ?
ହଁ, ତିନିଟା ବଞ୍ଚିଗଲା।
ଜଲ୍ଦି ଲଗଉନୁ।
ଲଗେଇବି, ସକାଳେ ସକାଳେ ଲଗେଇବି ଲୋ।
ଏଇ ସିଏ ଗୋଟେ ସବୁ ଭଲ ଦେଖାଯାଉଛି।
ଦେଖନ୍ତୁ ମାଉସୀଙ୍କ ଘର ଆମର ଏଇଟା ବହୁତ ସୁନ୍ଦର ହେଇଛି ଘର। ଏଇଟା ବି ଗୋଟେ ବେଡରୁମ୍, ବହୁତ ସୁନ୍ଦର ଅଛି ଘର।
ମୁଁ
ଯୋଉ ଲିଷ୍ଟ ଅଛି ସେତେବେଳେ ପୁରୁଣା ଲିଷ୍ଟ, ଏବେ ନୂଆ ଲିଷ୍ଟ ବହୁତ ଅଲଗା ମେଡିସିନ ଆସିଛି।
କ'ଣ ମାମୁଁ ଚ୍ୟାନେଲକୁ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣମାନେ ଏ ଚ୍ୟାନେଲକୁ ମନ ଭରି ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ କିଛି ମୋର ବେଶୀ କହିବାର ନାହିଁ, ଚ୍ୟାନେଲ ଅଲରେଡ଼ି ଲୋକପ୍ରିୟ ହେଇସାରିଲାଣି। ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ ନିହାତି ଦରକାର। Thank you.
ଆଉ ଇଏ ତ ଆମ ମଝିଆ ମାଉସୀ, ଇଏ ବଡ଼ ମାଉସୀ ସକାଳେ ତ କହିଥିଲୁ। ଆଉ ଆପଣ ଏ ଚ୍ୟାନେଲଟି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଆଉ ସେୟାର ବି କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଜଲ୍ଦି ଜଲ୍ଦି ଟିକେ ସେୟାର ବି କରିଦିଅନ୍ତୁ। ଆମେ ଆସିଛୁ ବୋଲି ମାଇଁ ମାନେ ବି ଆସିଛନ୍ତି ସବୁ। ମାଉସୀ ଆମର ଜଳଖିଆ ସବୁ ଆଣିକି ରେଡ଼ି କରି ରଖିଥିଲା ଆମ ପାଇଁ, ଦେଖନ୍ତୁ। ଆଉ ଆମେ ମାନେ ବି ଜଳଖିଆ ଆଣିଥିଲୁ, ପୁଣି ମାଉସୀ ବି ଆଣିକି ରଖିଛି, ପୁଣି ମାଇଁ ବି ନେଇକି ଆସିଲେ। ମାନେ ଏତେ ଜଳଖିଆ ହେଇଗଲାଣି ଯେ କେତେ ଦିନ ଖାଇବୁ ସେ ଠିକ ନାହିଁ। ଆମେ ତ ପଳେଇବୁ, ମାଉସୀ ରଖି ରଖି ଖାଇବ 2 ଦିନ। ଆଉ
ନାଇଁ ନାଇଁ।
ଯାଉ, ଆମେ ସିଙ୍ଗଡ଼ା ପାଇଲୁନୁ, ଯାଉ ମୀନା ମାଇଁ ଆଣିଛନ୍ତି।
ତମେ ଖୋଜୁଥିଲ କି?
ହଁ, ଏବେ ବର୍ତ୍ତମାନ ସବୁ ଜଳଖିଆ ଖିଆ ଆରମ୍ଭ ହବ।
ଦେଖେ।
ମଉସା, ମଉସା, ଲାଇଟ୍ ଅନ୍ କରିଦେବ।
ହଁ।
ବର୍ତ୍ତମାନ ଆମର ଜଳଖିଆ ଖାଇବା ଆରମ୍ଭ ହବ।
କରିବା ଖାଇବାକୁ।
ନାଇଁ, ଏଇଠି ଅଛି ବା, କାଇଁ ମୁଁ ଏତେ ଖାଇବିନି, ମୁଁ ଏଇଠି ଗୋଟେ ଖାଇବି।
ଏଇଠି ସବୁ ଖା ମ, ଏଇଠି କିଏ ଖାଇବ? ଏଇଠି ସବୁ ଖା।
ହଁ, ମୁଁ ଏଇଠି ଗୋଟେ
ବୟରେ କଣ ଏମିତି ହାମୁଡ଼ିକିରି ଖାଇବୁ?
ନିଅ ନିଅ।
ସୁଗାର ଅଛି, ତମେ ସବୁ ଖାଉଛ?
ହଁ, ମୁଁ ଗୋଟେ ଗୋଟେ ଖାଇବି।
ଏଇଠି।
ମୁଁ ଜମା ଗୋଟେ ଖାଇବିନି।
ହେବନି? ଚଳିବ, ଖାଇଲେ ଚଳିବ ଗୋଟେ।
ବରା ଖାଉନ, ବରା ଖାଇବ।
ମାସକୁ 2000 ଟଙ୍କା ପାଉଡର ଖାଇବି, ଆଉ ଖାଇବି?
ବରା ଖାଉନ।
ହଁ।
କିଛି ନୁହଁ।
ବରା ଖାଉନ।
ସ୍ୱତନ୍ତ୍ର ଘରେ କଣ ଜିନିଷ ଖାଇବି?
ବରାରେ କଣ ଅଛି?
ଅପା ନିଅ ଅପା।
ଘରେ ଅଛି ମଟନ ତରକାରୀ, ଖାଇବୁ?
ମଟନ ତରକାରୀ ଖାଇବିନି। ମୁଁ ଆଜି ମାଛ ଅଣ୍ଡା ଦିଟା ଅଧିକା ଖାଇ ଦେଇଛି ମାଛ।
ଅଣ୍ଡା କାହିଁ ହଉଥିଲା?
ଅଣ୍ଡା ଦିନ ଚାରିଟା ଖାଇବା, ଅଣ୍ଡା ଦିନ ଯୋଡ଼ିଏ ଖାଇଛି।
ପ୍ରୋଟିନ୍ ବେଶୀ ଖାଉନି।
ହଁ।
କେଶର ଖାଇବୁ?
ଅଣ୍ଡା ତ ଆମର କେଶର ନାହିଁ।
ଆମର ସବୁ ଫୋପଡ଼ା।
କୁକୁର ଦିଆ ହଉଛି।
ମାଛର।
ମୁଁ ଯେତିକି ମାନୁଛି ସତରେ ବହୁତ ଅଧିକା ମାନୁଛି, କେହି ମାନିବେନି।
ଭଲ ତ।
ଆଉ
ଲୁଣ କମ ପଡିଛି।
ମଟନ ତରକାରୀ ମୋ ଘରେ ଗଦିଲେ ବି ଖାଇବିନି।
ହେଲା ହେଲା କଣ ମାନିଲା ଆଗରୁ।
ଆଗରୁ କେହି
ସେଇ ସେ 8 ଦିନ ବହୁତ ମାନିଯାଏ, ତାପରେ
ନାଇଁ, କାହିଁ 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 ଖାଇବାର ଲୋଭ କର, କମେଇବ ନା ଆଉ। କେତେ କଷ୍ଟ ତାପରେ ଯେତେବେଳେ ଦେହ ଖରାପ ହେଉଛି, ଆଉ ଯେତେବେଳେ ଯାଇକି ମେଡ଼ିକାଲରେ ଶୋଉଛ, କେତେ କଷ୍ଟ ଲାଗୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି। ଆପଣମାନେ କେହି ମାନେ ନିଜେ ସମସ୍ତେ ସମସ୍ତଙ୍କର ସ୍ୱାସ୍ଥ୍ୟର ସଚେତନ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ତେଲ ମସଲାର ବ୍ୟବହାର କମ୍ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁସ୍ଥମୟ ରହିବ। ଆଉ ସବୁବେଳେ ହେଲ୍ଦି ଡାଏଟ୍ ନିଅନ୍ତୁ, ଦେଖିବେ କୌଣସି ରୋଗ ଆପଣଙ୍କୁ ହେବନି।
ଆଉ ଏ ବରା ସିଙ୍ଗଡ଼ା ଖାଇବା କଥା?
ଜମା ଖାଇବେନି। ଯଦି ଖାଇବେ, ହଁ, ଗୋଟେ ଯୋଡ଼େ ଖାଇଦେବେ, ଲେସ୍ ଆମାଉଣ୍ଟ, ଲେସ୍ ଟେକ୍ ନେବେ, ଯେତେ ଖାଇବେ ଲେସ୍ ଆମାଉଣ୍ଟରେ। କିନ୍ତୁ ତାକୁ ଯଦି ଆଭଏଡ଼ କରିବେ ଆହୁରି ଭଲ। ବିଶେଷ କରି ମୋ ଭଳି ଯେଉଁମାନେ ଅଛନ୍ତି ଟିକେ ଓଜନଦାର ଲୋକ, ସେମାନଙ୍କ ପାଇଁ ନିହାତି ଦରକାର ଏଗୁଡ଼ା ଆଭଏଡ଼ କରିବା। ଆଉ ଯେଉଁମାନେ ୱେଟ୍ ଲସ୍ କରିବା ଚାହୁଁଛନ୍ତି, ସେମାନେ ନିହାତି ୟାକୁ ଏସବୁ ଡାଏଟ୍, ଯେଉଁ ଅନହେଲ୍ଦି ଫୁଡ଼୍, ତାକୁ ଆଭଏଡ଼ କରନ୍ତୁ। ଦେଖିବେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି, ଆପଣଙ୍କର ଓଜନ ମନକୁ ମନ କମିକି ଯିବ।
ମାଉସୀ କ'ଣ କହିବେ? ଏଇ ଯୋଉ ଫାଷ୍ଟ ଏଇ ଯୋଉ ଖାଇବା ସବୁ ନେଇକି ବାହାରେ ଖାଇବା, କ'ଣ କହୁଛନ୍ତି?
ବାହାରେ ଖାଇବା ତ ଖାଇବା କଥା ନୁହେଁ ତେଲ ଜିନିଷ, ତଥାପି ଆମେ ସ୍ତ୍ରୀ ଲୋକ ଟିକେ ଲୋଭରେ ଖାଇଦଉଛୁ। ବୟସ ହେଲାଣି, ଟିକେ ଲୋଭ ସମ୍ଭାଳି ଖାଇଦଉଛୁ।
ମାମୁଁ ତ କହିଲେ ଖାଇବେନି, ଆଉ ମାଉସୀ କହିଲେ ଆଉ ସମ୍ଭାଳି ହଉନି, ଲୋଭ, ଯେତେ ଦିନ ବଞ୍ଚିବା ଖାଇଦବା। ଆଉ
ଖାଇଦବା ଟିକେ।
ଏଇ ତ ଜୀବନ, ଉପାୟ ଶୂନ୍ୟ, ଆଉ କ'ଣ ଅଛି? ମୁଁ ସିଙ୍ଗଡ଼ା ଖାଇବି, ମତେ ସିଙ୍ଗଡ଼ା ଭଲ ଲାଗୁଛି। ମୋର ସିଙ୍ଗଡ଼ା ମୋ ଫେଭରାଇଟ୍, ତ ମୁଁ ସିଙ୍ଗଡ଼ା ଖାଉଛି। ସିଙ୍ଗଡ଼ା ବହୁତ ଟେଷ୍ଟ ହେଇଛି। ସିଙ୍ଗଡ଼ା ମାଇଁ ଆଣିଛନ୍ତି। ବଡ଼।
ଖାଇଲେ ହବନି, ତମେ ତ ମେଡ଼ିସିନ ଖାଉଛ, କିନ୍ତୁ କୋଲେଷ୍ଟ୍ରଲ ବଢ଼ିବ। ଆଉ ମୁଁ ଏସବୁ ଜିନିଷ ଖାଇନି ବୋଲି ମୋର କୋଲେଷ୍ଟ୍ରଲ 200।
ଏପଟେ ତ ଦେଖିଲେ ମାମୁଁ, ମାଇଁ, ମାଉସୀ ସବୁ ଖାଉଛନ୍ତି। ତାହେଲେ ଦେଖନ୍ତୁ, ଦେଖିବା ସେପଟେ ସାନ ମାଉସୀ କ'ଣ କରୁଛନ୍ତି।
ସିଙ୍ଗଡ଼ାଟା ଖାଇଦେ।
ବନ୍ଦନା ଆଉ ଖାଇବିନି। ବନ୍ଦନା ଆଉ ସାନ ମାଉସୀ କ'ଣ କରୁଛନ୍ତି ଦେଖିବା। ତାଙ୍କର ବି ଏଠି ଚାଲିଛି ଟିଫିନ ଖିଆ।
ଖାଉଛୁ। ଏଇଟା ବନ୍ଦନା ପୁରା ବଢିଆ ଗରମ ଗରମ ନେଇକି ଆସିଛି, ଆଉ ଆମେ ଶାଶୁ ବୋହୂ ଖାଉଛୁ। ଏମିତି ଶାଶୁ ବୋହୂ ଦେଖିଛନ୍ତି?
ଆଚ୍ଛା, ତେଲ ମସଲା ତ ଖାଇବାକୁ ମାମୁଁ ମନା କଲେ, ତମେ କେମିତି ଖାଉଛ ମାଉସୀ?
ଆମେ କେବେ କେବେ ଖାଉଛୁ, ବହୁତ ଦିନ ପରେ ଖାଉଛୁ।
ସବୁଥର କାକୁଡ଼ି ଖାଉଛୁ, ସବୁଥର କାକୁଡ଼ି ଖାଉଛୁ, ଆମେ ମୁଁ ଖାଉଛି।
କ'ଣ ଗପ ଚାଲିଛି ମାଉସୀ? ଆଉ ଦେଖିବା, ଚାଲିବା, କ'ଣ ଚାଲିଛି ଗପ?
ଖାଇବା ସରିଗଲା, ଆମେ ପୁରା ଫିନିଶ କରିଦେଲୁ।
ଆହୁରି ଅଛି ଖାଇବା ପୁଣି?
ଚା ବସିଛି ମୁଁ।
ଦେଖିବା ଚା କେମିତି। ମୁଁ ବନେଇଥାନ୍ତି ସ୍ପେଶିଆଲ ଚା।
ସେଟା ଥାଉ ଥାଉ, ଲଙ୍କାଟା ମୁଁ ଖାଇଦେଉଛି, ବରା ମରା ଖାଇପାରିବି। ତୁ ଖା ରେ, ତୁ ଖା, କିଛି
ନା, ମୋ ତେଲ ବହୁତ, ମୋତେ ଇଚ୍ଛା ହଉନି।
ଗୋଟେ ଦିନ ଖାଇଦେ, ଗରମ ପାଣି ପିଇଦେବୁ ଆଉ।
ଗରମ ପାଣି ପିଇଲେ କ'ଣ ହବ?
ସାଙ୍ଗେ ସାଙ୍ଗେ ତ କୋଲେଷ୍ଟ୍ରଲ ହବନି।
ସେ ଜିନିଷଟା ଇଏ କରିଦବ।
ଗରମ ପାଣି ଏତିକି ପିଇଟା ବସିବନି ତୋ ଦେହରେ।
ଚାଟା ଟିକେ ଅଧିକ ସମୟ ଫୁଟା ହେଲା ଭଲ ଲାଗିବ, ହେଲା।
ତମକୁ ସେତେବେଳେ ତର ତର ହଉଥିବ।
ମିଠା କଣ ପକେଇବୁ? ଲୁଲମ ପିଇବେନି ସୁଗାର?
ଆମେ ତ ପିଇବେନି ଚା।
ଚା ପିଇବନି।
ଆଚ୍ଛା, ନାଇଁ, ବିନା ଚିନି ପିଇବେ।
ତା ଦେହରେ ଚିନି ପଡିନି ତ।
ନା ନା ନା, ଚିନି ପଡ଼ିନି।
ଭଲ ଲାଗୁଛି?
ଛାଡ଼ିଛି ତ ମୁଁ, ମତେ ଏସବୁ ଜିନିଷ ଖାଇବା ଭାରି ଭଲ ଲାଗୁଛି ଏବେ। ରାଗ ଟିକେ।
ଖାଇନ ବହୁତ ଦିନ ହେଲା ନା?
କଞ୍ଚା ଲଙ୍କା, ରସୁଣ ଆକୁ ଭାରି ମଜା ଲାଗୁଛି।
ଆମ ଘରେ କେବେଠୁ ବି ପଶିନି ଆଉ।
ବହୁତ ଦିନ ହେଲା ଖାଇନାହାନ୍ତି ନା ତେଲ ଜିନିଷ।
ଆସିନି। ଇଏ ଦେହ ଖରାପ ହବ ଗୋଟେ ଦିନ।
ତେଲ ଜିନିଷ ଆମର ବି
ନା ନା, ଭଲ କରୁଛୁ, ଭଲ କରୁଛୁ। ଏବେ ମେଡିସିନ ଖାଉଛୁ, ଟିକେ ନିଜେ ନିଜେ କଣ୍ଟ୍ରୋଲ ହେଇଯା, ଠିକ ଅଛି, କାହିଁକି ବେଶୀ
ଘରକୁ କେବେ
100 ଗ୍ରାମ, 70 କିଲେ 70 ଗ୍ରାମ।
କ'ଣ କରୁଛ?
କଣ କହିବି? କିଛି ନାହିଁ।
ଆଉ ମାଉସୀ ଏଠି କ'ଣ ପଳେଇ ଆଇଲେ? ମାଉସୀ, କ'ଣ କହିବ? କିଛି କୁହ କିଛି।
ନାଇଁ, କଣ କହିବି, ମୋ ପୁତୁରା ତ ସବୁ କହୁଛି, ମୁଁ ଆଉ କଣ କହିବି?
ଯାହା କହିଲା ତ ଭଲ। ଏବେ ଆମର ସବୁ ଜଳଖିଆ ସରିଗଲା। ଚା ସମସ୍ତେ ବୋଉକୁ ଦେଲି, ଭଉଣୀକି ଦଉଛି, ଭାଇକି ଦେବି, ଭାଉଜକୁ ଦେବି। ଆମେ ସମସ୍ତେ ଏବେ ଇଭିନିଂରେ ଚା ପିଇବୁ।
ସମସ୍ତେ ଆମେ ତ ଜଳଖିଆ ଏବେ ବର୍ତ୍ତମାନ ଖାଇଲୁ। ଆଉ ଚାଟା ମାଉସୀ ବନେଇଛି, ବହୁତ ଟେଷ୍ଟ ମାଉସୀ ବନାଏ। ଚାଲ ବନ୍ଦନାଙ୍କୁ ପଚାରେ କେମିତି ଟେଷ୍ଟ ହେଇଛି ଚା। ଟିକେ ପିଇ କହିଲ କେମିତି ଲାଗୁଛି?
ପିଇଦେବି। ମସଲା ଚା।
ମସଲା ଚା।
ମସଲା, ହଁ।
କେମିତି ଲାଗୁଛି ଟେଷ୍ଟ? ମାଉସୀ ଚା ପିଇବନି?
ନାଇଁ, ମୁଁ ପିଇଛି, ମୁଁ ପିଇଛି। କୁହ, ଚାଟା ଥଣ୍ଡା ହେଇଯିବ।
ଚାଲନ୍ତୁ, ହଁ।
ପୁରା ମସଲା ଚା, ଜାଣିଛ ନା?
ମସଲା ଚା ଏଇଟା ବନେଇ ବନିଛୁ? କିଏ ଏଇଟା? ମାଇଁ ଚା ଟିକେ ପିଇ କହ କେମିତି ଟେଷ୍ଟ ହେଇଛି, ଚାଖିକି କୁହ।
କିଛି ନାହିଁ।
କହିଦେ ତାକୁ ଚାଟା କେମିତି ହେଇଛି।
ଚା ଚା।
କେମିତି ହେଇଛି ଟେଷ୍ଟଟା କେମିତି? କଣ ନ ପିଇକି?
ଜ୍ୱର ଫର ହେଲା, ଇଏ ହେଲା, ସେ ସବୁ ସେମିତି ହେଇଛନ୍ତି, ମାନେ ସେମିତି କିଛି
ସବୁ ତ ଆଉ କାହିଁ ସେଟା ଦେଖିବି?
ନାଇଁ, ଶୁଣୁ, ଏଇଟା ମିଳୁନଥିବ ନା।
ମୁଁ ତ ଚା ପିଏନି ବେଶୀ, ଅଳ୍ପ ଟିକେ ମାଉସୀ କହିଲା ମସଲା ଚା ବନେଇଛି ଟେଷ୍ଟ, ସେଥିପାଇଁ ଟିକେ ଟ୍ରାଏ କରିଦେଉଛି, ଦେଖିଏ କେମିତି ଲାଗୁଛି।
ଆଣ୍ଟି ବୋରକୁ ଶୁଖାବା ଯୋଉ
ବଢ଼ିଆ ଲାଗୁଛି। ନାଇଁ, ଏତିକି ଥାଉ, ଥଣ୍ଡା ହେଇଗଲାଣି। ନାଇଁ, ବଢ଼ିଆ ଲାଗୁଛି। ନାଇଁ, ଥାଉ ଥାଉ ଥାଉ।
ଏଇଟା ନେ ଝିଅ, ଆଉ ଟିକେ ନେଇଯା।
ବଢ଼ିଆ ଲାଗୁଛି ମସଲା ପୁରା।
ମସଲାଟା ନା, ଏଇଟା ଆଉ ଟିକେ ନେ, ଟିକେ ନେ, ବହୁତ ହେଇଗଲା ଝିଅ ମୋର।
ମାଉସୀ, ତମେ ଯୋଉଟା ଶୁଖା ନେଇଛ ତାଙ୍କ ଅଳ୍ପ ଖାଇବେ। ମାଉସୀ ଯୋଉଟା
ହଁ, ଦେବି, ଗଲାବେଳକୁ ଦେଇଦେବି ଝିଅ, ଆମର ଏତେ କାଇଁ କମ ମୁଁ ତାକୁ ଇଏ ମୋର ଗୋଟେ ଛୋଟ ଭଉଣୀ, ଏଇ ଆମରି ଆପାର୍ଟମେଣ୍ଟରେ ରୁହେ, ଆଉ ଏବେ ଆସିଲା ତ ତାକୁ ବି ଟିକେ ନାସ୍ତା ପାଣି ଦିଆ।
ହଁ, ବାଏ ବେଟା, ବାଏ। ଆଉ ମୁଁ ତ ଏମିତି ସବୁବେଳେ ଆମର ୱାକିଂ ହୁଏ ସନ୍ଧ୍ୟା ଟାଇମରେ, ଆଉ କେତେବେଳେ କେତେବେଳେ ପଳେଇ ଆସେ। ଟି ପାର୍ଟିଟା ବି ଏଇଠି ହୁଏ ଛୋଟ
ଅପା ଆସିନି ବୋଲି ପଳେଇ ଆସିଛି ଆଉ।
ଆଜି ଅପା ତଳକୁ ଯାଇନି, ବନ୍ଧୁ ବହୁତ ଘରେ ଗେଷ୍ଟ, ସେଥିପାଇଁ ମୋତେ ବି ବହୁତ ଭଲ ଲାଗିଲା। ମୁଁ ପଳେଇ ଆସି ଏନ୍ଜୟ କରୁଛି ଆଉ ଚା ପକୁଡ଼ି ଖାଉଛି। ବୋହୂ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଭାଉଜ ଆସିଛି। ଆଉ ହଁ।
ଭିଡ଼ିଓ ଦେଖୁଛନ୍ତି ଆମର?
ମିସ୍ ବନ୍ଦନା ବହୁତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ କହିଦେ।
ଏଇ ଇଏଟାକୁ ସବୁବେଳେ ମିସ୍ ଏନ୍ଜୟ କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ।
ମିସ୍ ବନ୍ଦନା।
ଚାଲନ୍ତୁ ବସି।
ବଢିଆ ଲାଗୁଛି।
ଆଉ ମୁଁ ବି ଆମର କହିଦେବି ସମସ୍ତଙ୍କୁ ଆପାର୍ଟମେଣ୍ଟରେ।
ମ୍ୟାଡ଼ାମ କହିଲେ ତାଙ୍କର ନିଜ ନା କେତେ ବଢିଆ ଫ୍ୟାମିଲି ତାଙ୍କର ସବୁ।
ଦେଖଉଛନ୍ତି ଫ୍ୟାମିଲିଟା ନା, ଲୋକ ଏଇଗୁଡ଼ାକୁ ଦେଖିବାକୁ ବେଶୀ ଆଗ୍ରହ।
ତାଙ୍କ ବୋହୂ ମାନେ ଦେଖିକି ସେମିତି ପୁରା ଷ୍ଟାଇଲ କଲେ। ସିଏ ସବୁ ପୁରା ଶାଶୁ ଦୋଳି ଝୁଲଉଛନ୍ତି, କୋଉଠି ବସିକି
ଭିଡ଼ିଓ କରୁଛନ୍ତି।
କୋଉଠି ବସିକି ଖୁଆଉଛନ୍ତି, କୋଉଠି ବସିକି ତାଙ୍କର ସବୁ
ହଁ ଲୋ, କୋଉ ଦିନ ଟିକେ
ଖୁସି ଲାଗିବ, ଆଉ ଏମିତି ମୁଦି ହେଇକି ରହିବ।
ମୁଁ ଯେତେବେଳେ ଆସିଲି
ଆଉ କେତେ ବଢିଆ ଲାଗୁଛି ନା, କିଛି ସମୟ ପରେ ମାନେ ପଳେଇବେ, ଦୁଃଖ ଲାଗୁଛି।
ସବୁ
ଆଉ ପିଲାମାନେ ଥରେ ସକାଳେ ଆସିଥିଲେ, ଏତେ ଭଲ ଆଉ ଥରେ ଆସିଲେ।
ଦୀପା ବି ଆସିଲା, ବହୁତ ବଢିଆ ଲାଗୁଛି। ଖୁସି ଲାଗୁଛି, ଦେଖା ହେଇଗଲା ଦୀପା ସାଙ୍ଗେ।
ଆଉ ଇଏ ଗୋଟେ ଭଉଣୀ ଥିଲା, ସବୁବେଳେ ଦେଖିବ ବୋଲି ମୋ ପରିବାରକୁ ଚାହୁଁଥିଲା, ଆଜି ସେ ଦେଖିଦେଲା, ବହୁତ ଖୁସି ଲାଗୁଛି। ଆଉ ମିସ୍ ବନ୍ଦନା ଚ୍ୟାନେଲକୁ ସମସ୍ତେ ବହୁତ ବହୁତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ବାଏ।
ବହୁତ ବଢିଆ ଲାଗୁଛି।
ଏଇଟା ପାଇକାରୀ ଅଛି।
କେମିତି ଅଛ ସବୁ?
କୋଉଠୁ ଆଣିଥିଲେ? ବହୁତ ବଢିଆ ଲାଗୁଛି।
ମା ଆଜି ଥକି ଯାଇଛି।
ମାମି ମାନେ ସବୁ ବସିଥିଲେ।
ବହୁତ ଭିଡ଼ିଓ ବନାଇଛି, କିନ୍ତୁ ଏଡିଟ୍ କରିବା ଟାଇମ୍ ନାହିଁ।
ଆସିଲାଣି।
ମୁଁ ଶୋଇଥିଲି, ମୁଁ ଏଇଠି ଆସିଥିଲି, ଆସିକି ଆମ ଗାଁକୁ ଗଲି, ଗାଁକୁ ପୁଣି ମାଉସୀ
ଅଫିସରେ କାମ କରିକି ଦୁନିଆ ଯାକ ଥକିଗଲାଣି।
ଆଣିଲୁ? ଆଣିଛୁ?
ହଁ, ଆଣିଛି ବା।
ଆଣିଛି ଆମ ପାଇଁ ସେ ଜିନିଷଟା, ନା କହନି।
ଡ୍ରାଇ ଫ୍ରୁଟ୍ସ ତ।
Dry fruits.
Hello.
ଆଉ ଭାଉଜ, କଣ ଚୁପଚାପ ବସିଛ, କୁହ।
ଆମ ବୋଉର ବାପାଙ୍କର ବାପ, ଆମେ ତାକୁ
ନଣନ୍ଦମାନଙ୍କ କଥା ସବୁ।
ମୁଁ କହିଥିଲି ବା ଭାଉଜ ନୀଳେନ୍ଦ୍ରୀ ଭାଉଜ ହବ।
ହଁ।
ବଡ ଭାଉଜ ହବନି। ଆଉ ସବୁ ଗେହ୍ଲାର ନଣନ୍ଦ ସମସ୍ତେ।
ତା ବୋଉଲ thank you.
ସବୁବେଳେ ତାଙ୍କ ସହିତ କଥା ହୁଏ।
ହଉ, ବୁଢ଼ୀଟିଏ ନୁହଁ, ଟୋକିଟିଏ ହେଇକିରି ତା।
ଆଉ ଏଠି ଟିକେ ମତେ ହେଲ୍ପ କରନ୍ତୁ, ମୁଁ ଗୋଟେ ସ୍କୁଲ ଫୁଲ କରିବାର ଇଚ୍ଛା।
ହଁ ଲୋ, ସମସ୍ତେ ସେଇ କଥା, କଣ କରିବା?
ମତେ ପୁରା
ଆଉ ଝିଅ ଏଇଠି ଅଛନ୍ତି, ସବୁ ହସ ଖୁସି ହଉଛନ୍ତି। ଏଇନା ଯିବେ, ଭାଇ ଭାଉଜ ବି ଆସିଛି, ଲୁଲୁ ଆସିଛି, ତା ସ୍ତ୍ରୀ ଆସିଛି।
ବୁଝିବାକୁ ପଡିବ।
ମିଶିକିରି ଯିବେ ହେରି ଏଇନା ଆଉ।
ୟୁକେଜି ତ।
ହଁ, ଆଉ ସମୁଦି ଦେହ ଭଲ ଅଛି?
2+ ରୁ ଆରମ୍ଭ।
300 ମିଟର ଲାଗିଛି, ଦରକାର ହେଲେ ଆହୁରି ଅଧିକା ଲାଗିବ ନା।
2000 ହବ।
ତାହେଲେ
ମୁଁ ତାକୁ ପଇସା ଦେ 5 ଟଙ୍କା ଗୋଟେ ଗୋଟେ ବେଳକୁ 5 ଟଙ୍କା। ମୁଁ ସାର୍, ସେଟା 10 ଟଙ୍କା କରନ୍ତୁ। ନା, ହଁ ଦେଖିବା, ମୁଁ ତାକୁ ପ୍ରସ୍ତାବ ଦେବି କରିବା ପାଇଁ। ମୁଁ ସାର୍, ଆପଣ ତ ଦେବେ ଆଉ ଆପଣ ପ୍ରସ୍ତାବ କ'ଣ ଦେବେ? ଆପଣ କେଉଁ ଏଜେନ୍ସି ଥ୍ରୁରେ କରେଇବେ, କଣ୍ଟ୍ରାକ୍ଟ ଥ୍ରୁରେ ପଇସାଟା ଆମକୁ ଦେବେ ସିଏ। ମୁଁ ସେଟା ଆମେ ସବୁ ପୁରା କରିବୁ। ମୁଁ ମୋତେ
ମୁଁ ପ୍ଲସ୍ ଟୁ ପରୀକ୍ଷା ଦଉଥିଲି ଦେଇ ବାହାଘର ହେଲା, ମୁଁ କିଛି ଶାଢ଼ୀ ବି ପିନ୍ଧି ନଥିଲି। ତାଙ୍କ
ଅଣ୍ଡିରା ଚୁଲି ପିକା ବୁଲିଲେ ଚାରିଆଡ଼। ସାଇକେଲ
ମୋର ଜଣେ ନଣଦେଇ ଆସିଲେ ଯେ ମତେ ଦବା ପାଇଁ ମୁହଁ ଚୁଆ ଦେଖିକିରି ନଥିଲେ, ବାହାରେ ଥିଲେ ବାଙ୍ଗାଲୋରରେ।
ଆନା ବି ବାହାରିବ।
ବାହାଘରକୁ ଆସି, ବାହାଘର 8-10 ଦିନ ପରେ ଆସିଲେ। ଆସିକିରି କହିଲେ କି ଆଉ ଆରେ ନଣନ୍ଦକୁ କହିଲେ, ଆଉ ଦୀପାକୁ ଡାକ, ମୁଁ ଟିକେ ତାକୁ ଦେଖିକିରି ମୁହଁ ଚୁଆ ଦେଇକି ଯିବି। ଆଉ ମୁଦି ଆଣିଥିଲେ ପିନ୍ଧେଇବେ। ମୁଁ କହିଲି, ମୋତେ ତ ଶାଶୁ କହିଛନ୍ତି ଯେ ଏବେ କାହାର ଅନ୍ୟ ପୁରୁଷ ଲୋକଙ୍କୁ ମୁହଁ ଦେଖିବନି, ମୁଁ କାହିଁ ଯିବି? ମୁଁ ଶାଶୁ ଘଟଣା କାଢି ସେ ନଣଦେଇ ଥିଲେ କହିଲେ, ହଉ, ନଣନ୍ଦଙ୍କ ନାଁ ପୂର୍ଣ୍ଣିମା। ଆରେ।
ପୂର୍ଣ୍ଣିମା ଡାକନି, ସିଏ ତ ମାସର 25 ଦିନ ସାଇକେଲରେ ଘିରି ଘିରି ବୁଲେ, ମୁଁ ତାକୁ ଦେଖିଛି। ଆଉ କହିଲି ଭାଇନାକୁ ଏଇଠି ଥିଲା କହିବା ପାଇଁ ମତେ ହେଇପାରେ ମୋ ଦେଢ଼ଶୁର ଶାନ୍ତ ଫାନ୍ତ ମତେ ସେଇଠି ଇନସଲ୍ଟ କରିଦେଲା। ଆଉ ମାସର 25 କାହାର ଆଧାର କାର୍ଡ଼, କାହାର ପ୍ୟାନ୍ କାର୍ଡ଼, କାହାର ଭୋଟ ପରିଚୟ ପତ୍ର, କାହାର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, କାହା ଛୁଆର ଆଡ଼ମିସନ୍ ହେଇପାରୁନି, କେଉଁଠି କେଉଁ ସ୍ତ୍ରୀ ଲୋକ ଅସୁବିଧାରେ ପଡ଼ିଛି ଯାଇପାରୁନି, ଆଉ କାହାର ଝିଅ ବାହାଘର।
ସବୁଥିରେ ହେଲ୍ପ ସବୁ କର। ତାଙ୍କର ଲୋନ୍ ଗୁଟକା ପାଇଁ ଆନ୍ଦୋଳନ, ଦୋକାନରେ ଗୁଟକା ବିକ୍ରି ହବନି।
ମୁଁ ଏଇ ବୟସରେ ଦେଇ 4ଟା ବାହାଘର କରିସାରିଲିଣି, 4ଟା ମନ୍ଦିର ତୋଳି ସାରିଲିଣି।
ଯାହା ହଉ, ବାହାଘରଟା କରିବାଟା ବହୁତ ବଢ଼ିଆ ନା ଶୁଭ କାମ।
ଭଲ ଭଲ। ଯେତେ ହେଲ୍ପନେସ୍ ମାନେ ଅନ୍ୟକୁ ମୁଁ ସାହାଯ୍ୟ କରେ, ମୁଁ ସେତେ ଖୁସି ହୁଏ। ଶାଶୁ ଶ୍ୱଶୁର ମୋ ପାଖରେ ଷ୍ଟାର୍ଟିଂରୁ ମୁଁ 11ଟା ଭିତରେ ମୋର ରୋଷେଇ କାମ ସାରିକିରି, ଛୋଟ ଛୁଆ ଦୁଇଟା ତାଙ୍କ କାମ ସାରି 11ଟା ଭିତରେ ମୁଁ ବାହାରି ଯାଏ ସୋସିଆଲ ୱାର୍କର। ମୁଁ ଦେଶ ସେବା
ସେଇଥିପାଇଁ ଆପଣଙ୍କ ପିଲା
ଯାହା ହଉ,
ଭଲ ଅଛନ୍ତି।
ଅନ୍ୟମାନଙ୍କ ଇଏ କରେ।
ବାହା ଫ୍ୟାମିଲିଟା ହଉଛି ହାପି ଫ୍ୟାମିଲି।
ମୁଁ ସେଥିପାଇଁ ଭଗବାନ, ମୁଁ ଯାଉଥିଲି, ଜଣଙ୍କର ପୁଅ ଏମିତି ବିନା ଦୋଷ ବିନା କାରଣରେ ଜେଲରେ ଅଛି, ତା ମା 4 ଦିନ ହେଲାଣି ଖାଇନି, ଆସି କାନ୍ଦୁଛି।
ସେଇଟା ଭଲ ନା।
ମୋ ଶାଶୁ ଶ୍ୱଶୁର ଅଛନ୍ତି। ମୁଁ ଗୋଟେ କାର୍ କରି ତାକୁ ନେଇକିରି ଜଗତସିଂହପୁର ଜେଲକୁ ଗଲି, ଯାଇ ତା ପୁଅକୁ ଦେଖା କରେଇଲି। ଥାନାବାଲାଙ୍କୁ ମୁଁ ଫାଷ୍ଟ ଯେତେବେଳେ କହିଲି ତା ପୁଅକୁ ଜଣ୍ଡିସ୍ ହେଇଯାଇଛି, ମୁଁ ପଇଡ଼ ପିଇବାକୁ, ଥାନାବାଲା ମୋତେ ସେଠି କହିଲା କି ରୁଲ୍, ଆପଣ ପିଇକିରି ତାପରେ ଦିଅନ୍ତୁ। ମୁଁ ସେଠି ମୋର ବ୍ରତ ଥାଏ ସେଦିନ ଗୋଟେ କ'ଣ ଉପାସ, ମୁଁ ଆଗେ ପିଇଲି ଗ୍ଲୁକୋଜ୍ ଆଉ ପଇଡ଼, ତାପରେ ନେଇକି ସେ ପିଲାକୁ ଦେଲି। ଥାନାବାଲାଙ୍କୁ ରିକ୍ୱେଷ୍ଟ କରି ତା ମାଆକୁ ଦେଖା କରେଇଲି, ତାକୁ ସବୁ ଦେଇକିରି ସେଠୁ ଯାଇକି ଘରେ ପହଞ୍ଚିଲି 1:30 ବେଳେ। ଶ୍ୱଶୁର ଶାଶୁ ଡାଇନିଂରେ ବସିଗଲେଣି ଖାଇବାକୁ। ମାନେ ଭଗବାନ ସାଥ ଦଉଛନ୍ତି, କୋଉ ପ୍ରକାର ଯାଇକିରି ମୁଁ ପହଞ୍ଚିଗଲି ସେଠି।
ଏତେ ଇଏ ଦେଖ, ଯାହା ହଉ, ପର ଉପକାରୀ ଭଲ।
କେହି ବି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, ଜୋଇଁ ଜାଣିନଥିଲେ ତମ ନଣଦେଇ।
ଆଉ ଗୋଟେ କାହାଣୀ, ଆଉ ଗୋଟେ ଦୀପା ମତେ କାହାଣୀ କହୁଥିଲା ଯୋଉ 5 ଜଣ କେମିତି ଆସିଲେ ସାଧୁ ବାବା।
ହଁ।
ମୁଁ ମୋର ଗୋଟେ ପର୍ସନାଲ ଅନୁଭୂତି ସେୟାର କରୁଛି ଆପଣଙ୍କ ସହିତ।
ଅପା
ମୁଁ ମୋର ଫାଇନାନ୍ସ ବହୁତ ପ୍ରୋବ୍ଲେମ୍ ଥିଲା ଘରେ, ମୋର ଛୋଟ ଛୁଆ ଦୁଇଟା, ହଜବେଣ୍ଡ। ମୁଁ ସେଇଦିନ ଏମିତି ଥାଏ ମୋର ପରିସ୍ଥିତି, ଘରେ ଅରୁଆ ଚାଉଳ ହିଁ ନଥିଲା। କିନ୍ତୁ ଆମର ଯେଉଁ ଇସ୍କନ ବାଲା 5 ଜଣ କୀର୍ତ୍ତନ କରିକିରି ଯାଇ ପହଞ୍ଚିଲେ ମୋ ଦୁଆର ମୁହଁରେ ଠିକ୍ ଦିନ 11ଟା।
ଭଗବାନ ପରୀକ୍ଷା କରୁଛି।
ସେମାନଙ୍କର 1:30 ଭିତରେ ମିଲ୍ ଖାଇବେ। ଚାଉଳ ନାହିଁ ଘରେ, କ'ଣ କରିବି? ମୁଁ ଗୋଟେ ଛୋଟ କୁମ୍ପିଟେ କରିଥିଲି, ତାକୁ ଭାଙ୍ଗିଦେଲି, ତା ଦେହରୁ ଚେଞ୍ଜ ପଇସା ବାହାର କରି 30 15 ଟଙ୍କା ସେତେବେଳେ ଚାଉଳ, ଅରୁଆ ଚାଉଳ କିଲୋ, 2 କେଜି ଚାଉଳ ମଗେଇଦେଲି। ଆଣିଲା ପରେ ଡାଲି, ଡାଲମା, ଅରୁଆ ଭାତକୁ ଡାଲମା ଦରକାର, ଡାଲି ନାହିଁ।
ମାଲୋ, ସେଟା ଶୁଣ, ବାଇରୁ ତୋଳି ପକେଇଲା ସାଙ୍ଗେ
ମୁଗ ପିଲାମାନେ ଖାଆନ୍ତି ଗଜା ମୁଗ ଯେଉଁ, ସେ ଗ୍ରୀନ୍ ମୁଗ ଥିଲା ଏତିକି, ତାକୁ ଭାଜିକିରି, ଚକି ନାହିଁ, ଶିଳରେ ଯେଉଁ ରଗଡ଼ି ଦେଲି, ଡାଲମା ବସେଇଦେଲି।
ସେଇ ଡାଲି ଥିଲା। ମାଲୋ,
ବାଡ଼ିରୁ ସଜନା ଅମୃତଭଣ୍ଡା ନେଇ ଆସିଲି, ତା ଦେହରେ ପକେଇ ନଡ଼ିଆ ଗୋଟେ ବାଡ଼େଇକିରି ଡାଲମା କରିଦେଲି। ତାପରେ ସଜନା ପତ୍ର ଆଣିକିରି ନଡ଼ିଆ ଦେଇକିରି ଶାଗ ଭାଜିଦେଲି, ଓଉ 2ଟା ପାରିକିରି ଖଟା କରିଦେଲି।
ତାକୁ ଗୋଟେ ଆଇଟମ କରିଦେଲା।
5 ଖଣ୍ଡ କଦଳୀ ପତ୍ର ଆଣିକି ଯେତେବେଳେ ପାରିକିରି ସେମାନଙ୍କୁ ବସେଇ ଖାଇବାକୁ ଦେଇଦେଲି, ସେମାନେ ଖାଇଗଲା ପରେ ଏତେ ଶାନ୍ତି ହେଲେ। ମୋ ହଜବେଣ୍ଡ ସିଆଡ଼ୁ ଆସି କହିଲେ, ଘରେ ଚାଉଳ କି ଡାଲି ନଥିଲା, ମୁଁ ମାର୍କେଟିଂ ପାଇଁ ତମେ କେମିତି କ'ଣ କଲ?
ତୁ କେମିତି 5 ଜଣଙ୍କୁ ବସେଇଛୁ?
ଆଉ ମୋର ଗୋଟେ ପର୍ସନାଲ ଇଏ, ମାନେ ମୁଁ କହୁଛି, ମୁଁ ଏତେ ସ୍ୱାଭିମାନ, ମୋ ବାବା ଶିଖେଇଛନ୍ତି, ଜାନ୍ ଯାଉ ମାନ ଥାଉ। ମୁଁ ସବୁବେଳେ କ'ଣ କରେ, ମୋ ଇଏଟାକୁ ଜଗିଥାଏ। ମୁଁ ସେଇ ସମୟରେ କ'ଣ କଲି, ପଡ଼ିଶା କାହା ଘରକୁ ଯାଇକିରି ଆଣିକିରି କାହାକୁ ଦାନ ଦେବାଟା ମୋ ପାଇଁ ସେଇଟା
ହଁ,
ନା, ମାଗିଲାନି ବି କାହାକୁ।
ଠିକ୍ ହେବନି। ତ ମୁଁ ସେଇ ଘର ଭିତରେ ଯାହା ଅଛି ସେଇଟାକୁ ଦେଇକିରି ଦେଲା ପରେ ସେମାନେ 5 ଜଣ ଭଗବାନ ଭଳିଆ, ସେମାନେ ମୋର ଅତିଥି
ଖାଇଲେ।
ଏତେ ଦେଖ, ହଁ,
ଭଗବାନ ସମାନ, ଅତିଥି ଦେବ ଭବ। ସେଠୁ ମୁଁ ସେମାନଙ୍କୁ ଖାଇବାକୁ ପିଇବାକୁ ଦେଇ ସାରିଲା ପରେ ସେମାନେ ଯେତେବେଳେ ମୋତେ ଆଶୀର୍ବାଦ କରି ଯିବାକୁ ବାହାରନ୍ତି, ମୁଁ କହିଲି, ମୁଁ ଏଠି ଲମ୍ବା ବାରଣ୍ଡା, ଶୋଇପଡ଼ନ୍ତୁ।
ପଇସା ଦବ କୋଉଠୁ ପଇସା ଦବ?
କହିଲେ କି ମାମା, ମାରେ ଦାନ ଦେଲେ ଦକ୍ଷିଣା ଦେବାକୁ ପଡ଼େ, କ'ଣ କରିବି? ସବୁଆଡ଼େ ଖୋଜି ସାରିଲି, କିଛି ନାହିଁ। ଯୋଡ଼ ଗୋଟେ ଥିଲା, ମେନ୍ ଲୋକଙ୍କୁ ଯିଏ ବାୟକ ଖୋଳ ଧରିଛନ୍ତି ତାକୁ ଯୋଡ଼ଟେ ଦେଲି। ଆଉ ସମସ୍ତଙ୍କୁ 11 ଟଙ୍କା, ସେଇ କଏନ୍ 11 ଟଙ୍କା ଲେଖା 4 ଜଣଙ୍କୁ ଦେଇକିରି ଖୁସି କରି ପ୍ରଣାମ କରି ଛାଡ଼ିଲି।
ପରୀକ୍ଷା କରୁଛନ୍ତି ଭଗବାନ।
ସେମାନେ ଗଲା ପରେ ତା ପରଦିନ ମୋ ମାମା ଯାଇଥିଲେ ବାହାରକୁ ଦିଦି ସାଙ୍ଗରେ ବମ୍ବେ, ଆସି ପହଞ୍ଚିଛନ୍ତି। କେମିତି ସେ ଜାଣିଲେ କେଜାଣି, ସକାଳୁ ଚାଉଳ 25 କିଲିଆ ପ୍ୟାକେଟ୍, ତେଲ 5 ଲିଟର, ଡାଲି, ପନିପରିବା ସବୁ ଯାଇ ଘରେ।
ଏ
ଭଗବାନ ସେ
ମା କେମିତି ଜାଣିଲା ଯେ ମୁଁ ଏମିତି ଅସୁବିଧାରେ ଅଛି? ମୁଁ ତ ଜଣେଇନି ସେତେବେଳେ ତ ଏତେ ତ ଫୋନ୍ ନାହିଁ ନା, କିଛି କହିନି।
କେବେ କହିନି,
ମୋ ଘରେ ଯେତେବେଳେ ଆସି ପହଞ୍ଚିଗଲା, ଜୋଇଁ କାବା କହିଲେ କି ତୁ ମାଆଙ୍କୁ ଫୋନ୍ କରି କହିଛୁ? ମୁଁ କହିଲି ତମେ ଜାଣିଥିବ, ମୁଁ ଯଦି ନ ଖାଇଥିବି ମୋ ମା ସିଆଡ଼ୁ ଆସେ, ଖାଇନୁ ମୁହଁ ଶୁଖିଛି, ମୁଁ ପାଣି ହାତ ମାରି ମୁହଁ ପୋଛି ଦିଏ, ନାଇଁଲୋ ମା, ମୁଁ ଏବେ ଜଷ୍ଟ ଖାଇକି ଉଠିଲି।
ମୁଁ କେବେ କହିବି?
ମୋ ମା ନ ଜାଣୁ ମୋ ଝିଅ ଦୁଃଖରେ ଅଛି, କାହିଁକିନା ତାକୁ କଷ୍ଟ ହେବ ନା। ମୁଁ ବାହା ହେବା ଝିଅ ଦେଲେ ନାରୀ ହେଲେ ପାରି, ମୁଁ ଦୁଇତା ଦୁଇ କୂଳକୁ ହୁଏ।
ହଁ, ନିଶ୍ଚୟ।
ମୁଁ କାହିଁ ମୋ ମାଆକୁ ମୋ କଷ୍ଟଟା ଜଣେଇବି?
ହଁ,
ସିଏ ଖୁସିରେ ଥାଉ, ମୁଁ ଖୁସିରେ ରହିବି। ଏଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରେ। ପର ସେବା, ପର ଅସୁବିଧାରେ ସାହାଯ୍ୟ କରିବା, ଇଏ କରିବା, ଏଇଟା ହେଉଛି ମୋର
ସମସ୍ତେ କରନ୍ତୁ। ହଁ,
ବହୁତ ଭଲ। ଭଗବାନ ତମକୁ ସାହାଯ୍ୟ କରିବେ।
ସଂକଳ୍ପ। ମୁଁ ଏଇଟାକୁ ସବୁବେଳେ ସମସ୍ତଙ୍କୁ ଇଏ କରେ।
ଆଉ ଗୋଟେ ଲେସନଟେ ମିଳିଲା
ଆଉ
ହଁ,
ଆଣ୍ଟିଙ୍କଠୁ।
ଆଉ ସେଇ ଜିନିଷଟା ଭଲ ଜିନିଷ।
ଏଟା ଶୁଣିଲେ ଏତେ ଖୁସି।
ଆଣ୍ଟିଙ୍କଠୁ ମତେ ଗୋଟେ ଲେସନ ମିଳିଲା ଯେ ଦୁଇ ତ ଦୁଇ କିଲୋ ଗୋଟେ ବାପା ମାଆଙ୍କୁ କଷ୍ଟ ଆକ୍ଚୁଆଲି ସେଇ ଜିନିଷ ମତେ ଭଲ ଲାଗିଲା ଯେ ମୁଁ ମାନେ ଲେସନ ଟା ପାଇଲି ଯେ ମୁଁ ଆଉ କଷ୍ଟଟା
ହଁ, ସତ କଥା, ଦୁହିତା ଦୁଇ କୂଳରୁ ହିତା। ଆମକୁ ଶାଶୁଘର ଦେଖିବାକୁ ପଡିବ, ବାପ ଘର ବି ଦେଖିବାକୁ
ତାର ସେ
ମୁଁ ଏଇ
ପଡିବ।
ଅଭୁଲା ସ୍ମୃତି ଆଉ କାହା ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ।
ଅପା ଘରକୁ ଟିକେ ପଳେଇ ଆସିଛି।
ଯେ ମୁଁ ଆଉ ସେ କଷ୍ଟଟା ଯେ କାହା ଘରକୁ ଜଣେଇବିନି, ମୋ ମା ଆଉ ଦୁଃଖୀ ନ ହଉ, ସେଇ ଜିନିଷଟା ମାନେ ସେଇ ଜିନିଷଟା ମୁଁ ଶିଖିଲି।
ବାସ୍, ମୁଁ ଶିଖିଲି ଆଣ୍ଟିଠୁ।
ହଁ, ମତେ ଭଲ ଲାଗିଲା କିନ୍ତୁ।
ଆଉ ଆମେ ଦୁଃଖଟା ଜଣେଇଦେଲେ ମା କଷ୍ଟ ପାଇବ ନା।
ଆଣ୍ଟି ତାଙ୍କର କାହାଣୀ ମାନେ ଦୀପା ତାର କାହାଣୀ ଶୁଣୁଥିଲା,
ଦୁଃଖ ପାଇବ ନା ମା।
ମୁଁ ସେମିତି ମୋ ଘରେ କୌଣସି କଥା ଜଣାଏନି।
ଆମ ବୋଉ ତାକୁ ମାନେ ଶିଖିଲା ଯେ ଛୋଟ ପିଲାଟେ ବହୁତ କିଛି ତାଠୁ ଶିଖେ।
ମୁଁ ଜାଣିଛି ମୋ ମା ଶୁଣିଲା ମାନେ କଷ୍ଟ କରିବ।
ନାଇଁ, ଗୋଟେ ଜିନିଷ ଶିଖିଲି, ମାଙ୍କୁ ମାନେ କଷ୍ଟ
ହଁ, ବହୁତ ସବୁବେଳେ ମାମା ତମେ ଜୀବନରେ।
ସେଇ ଜିନିଷଟା ଶିଖିଲି, ଯାହା ମତେ କେତେ ଗୋଟେ ଲେସନ ତ ଆଜି ମିଳିଲା, ନହେଲେ
ହଁ, କଣ କହୁଛୁ?
ହଁ, ଯାହା ହଉ।
ନାଇଁ ନାଇଁ, ମୁଁ ଯେତିକି ଭିଜେଇଛି ହେଇଯିବ, ଖାଉ।
ସବୁ ଜିନିଷ ଦେଖି ଦେଖି ରହିବା ପାଇଁ।
ମା ବାପାଙ୍କୁ ଜଣେଇ
ହେଲା।
ହଁ।
ଆଉ
ଦୁଇ କୂଳକୁ ଶାଶୁ ଘରେ ଯଦି ଭଲ ନ କରିବ, ଦୁଇ କୂଳକୁ ବି ଟାଣିବ।
ବିରି ଚାଉଳ ଭିଜେଇଥିଲି, ଗୋଟେ ଖାଲି କରିଦେଇ ପିଠା ଗେଣ୍ଡା ଶାମୁକାକୁ ଦେଇ ଦେଇ ଆଇଲି। ମୁଁ ଏଠି ବି ମୋର ଇଏ କରେ, କାହିଁକିନା ମୋ ଶାଶୁ 12 ମାସରେ 13 ପର୍ବ ଯୋଉ ନୁହଁ, ସବୁଗୁଡ଼ା କରନ୍ତି। କାଳେ ସେ ଉପରେ ଥାଇ ଅଶାନ୍ତି ହେବେ, ମୁଁ ସବୁଗୁଡ଼ା ପାଳେ, କାହିଁକିନା ଆଉ ଦି ଯା କିଛି କରନ୍ତିନି, ସେମାନେ ଜାଣନ୍ତିନି ବି। ଆଜି ଗୋଟେ ଇଏ ପିଠା ସକାଳୁ କରିକି ଚିତଉ ଅମାବାସ୍ୟା ପିଠା କରି 4ଟା ବେଳେ ଗୋଟେ ଗେଣ୍ଡା ଶାମୁକାକୁ ନେଇକରି ପାଣିରେ ପକେଇକିରି ଆସିଲି।
ଚିତଉ ଅମାବାସ୍ୟା ଦିଅନ୍ତି ପରା। ହଁ।
ବଉଳ ଅମାବାସ୍ୟା ଗଛ ପୂଜା ଆଉ ସବୁ ଓଷା
ଭାରି ନିୟମ ମାନେ ସବୁ ପୂଜା ପାଠ ବିଧି ବିଧାନ ସବୁ ମାନେ।
ସବୁ ମାନୁଛନ୍ତି ବୋଲି ତ ଆଜି ଭଲରେ ମାନେ ସୁଖରେ ଅଛନ୍ତି।
ବହୁତ ବହୁତ ଭଲରେ।
ଧନ କଣ ବଡ କଥା କି?
ଆଉ ମୋର ପିଲା ଦି ଜଣଙ୍କର ଅନୁଭୂତି କ'ଣ କହିବି, ମୋ ଛୁଆ ଦି ଜଣ ଯାକ ସେମାନେ ଏତେ ମାନେ ମୋତେ ସପୋର୍ଟ କରନ୍ତି ଖାଇବା ପିଇବାରେ।
ନିଶ୍ଚୟ।
ବଡ଼ ପୁଅ ଯେତେବେଳେ 6 ବର୍ଷର, ସେ ଗଣେଶ ପୂଜାରେ ମୁଁ ମୋତେ ମା ମନ ତ ସମ୍ଭାଳି ହେବନି, ସବୁ ପିଲା ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୋ ପୁଅ ପିନ୍ଧିବ। କହିଲେ କି ହଉ, ମୁଁ ମାର୍କେଟ ଗଲେ ଆଣିବି। ଆଉ ନାହିଁ, ପୁଅ ଶୁଣି ଦେଇକି ଆସିକି ମୋତେ କହିଲା, ମାମା, ଏଇ ଡ୍ରେସ୍ଟା ତମେ ସଫା କରି ପ୍ରେସ୍ କରିଦିଅ ନା, ଏଇଟା ନୂଆ ହେଇଯିବ, ମୁଁ ପିନ୍ଧି ଦେଇଯିବି, ଆଉ ମାର୍କେଟ ଯାଇ ଆଣିବାର ନାହିଁ।
କେତେ ବୁଝେଇବୁ।
କାହିଁକିନା ଏବେ ଆମ ପାଖରେ ଫାଇନାନ୍ସ କମ୍। ସେ ସେଣ୍ଟ୍ରାଲ ପଢ଼ୁଥିଲା, ଏତେ ଓଡ଼ିଆ ଜାଣିନଥିଲା ସେ ସବୁ। ଆଉ ମାର୍କେଟ ଯାଇକି ବିଶ୍ୱକର୍ମା ବାଲିଯାତ୍ରା ଆମର ପାରାଦ୍ୱୀପ ଫେମସ୍, ଯାଇଥିବୁ ସେଠି ମୋତେ କହିବ ଗୋଟେ ଭଲ ଖେଳନା ଦେଖିବ, ବାବା ଆଣ କ'ଣ, ତାର ରିମୋଟ କାର୍, ଗନ୍ ୟା ଉପରେ ବେଶୀ।
ହଁ,
ସେ ଇଞ୍ଜିନିୟରିଂ ଯାଇ
ଛୋଟ ପିଲା ତ, ହଁ।
ପ୍ରୋବ୍ଲେମ ବି ବୁଝେ।
ଦେଖିଲା, ଆଉ ସେ କାରଟା, ରିମୋଟ କାରଟା ବୁଝିଲା 300 ଟଙ୍କା। ମାମା, ସେ କହୁଛି କି 300 ଆମେ ନବା।
ସେତେବେଳେ 300 ଟଙ୍କା ବହୁତ।
ମୁଁ କହିଲି ହଁ, ମୋ ପୁଅ କହୁଛି କିଛି ବି ନେଲାନି, ଗୋଟେ କିଛି ବି ନେଲାନି, ଗୋଟେ ବି ଖେଳନା ନବା, 300 ହଉ ନବା।
ହଁ, ନେଇଯିବା।
ନା ନା, 300 ହେଲେ ଆମେ कितना सब्जी और मीट मछली खा लेंगे, लेकिन वो जो ଖେଳନା ନେବା ନା, ସିଏ ତ କିଛି ଦିନ ପରେ ଭାଙ୍ଗିଯିବ, ତାର ଭ୍ୟାଲୁ ହିଁ କିଛି ନାହିଁ।
ଏ ମା ଖାଇବ।
କେତେ ବୁଝିଛି
ତା ଅପେକ୍ଷା ଆମେ ପରିବା ଆଉ
ମନକୁ ବୁଝେଇ ଦେଲା।
ଛୋଟ ପିଲାଟା, କେତେ ବୁଝିବାର
ମାଂସ ଫାଂସ ନେଇ ଖାଇଲେ
ଏତେ ସେମିତି ଆଜି
ସବୁ।
ଆମର ବହୁତ।
ବି ସେମିତିଆ ସେମାନେ।
ଏବେ ବି ସେଇଆ। ଏବେ ମୋତେ ଯୋଉ
ବହୁତ ଭଲ।
ସେ ପିଲାଙ୍କୁ ସେଇ ସଂସ୍କାର ଦେଇଛି। ଆମ ପୁଅଟା ଇଏ ଉଠିଲା ବେଳକୁ ଡାଲି ଭାତ।
ହଁ, ଛୁଆ
ଆଉ ଆମର ଆଜି ଜର୍ଣ୍ଣି ସରିଲା ମାଉସୀ ଘରେ, ବହୁତ ମଜାମସ୍ତି ବି ଲାଗିଲା। ନେକ୍ସଟ ଟାଇମ୍ ବି ଆସିବୁ।
ଆମର ଲିମା ଯାଉଛି ହେରି, ଆଉ ଭାଇ ଭାଉଜ ବି ଯାଉଛନ୍ତି, ମୋ ପୁଅ ବି ଯାଉଛି।
ବହୁତ ମଜା ହଉଥିଲା, ଏବେ ଟିକେ
ମଜାର କିଛି ଅଂଶ
ଦୁଃଖ
କମିଗଲା।
କମିଗଲା, ମଜାର କିଛି ଅଂଶ କମିଗଲା।
ହଁ, ବହୁତ ଦୁଃଖ ଲାଗୁଛି। ହଁ।
ଚାଲ,
ହଁ, ଆସୁଛୁ ମଉସା।
ହଁ, ଭଲ ହଉ।
ବାପା ଆସୁଛୁ।
ହଉ।
ଆମେ ଏବେ ଯାଉଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ।
ହେଲମେଟ, ହେଲମେଟ, ହେଲମେଟ।
ଭରି ଦେଇଛି, ଭରି ଦେଇଛି।
ମୋର ହେଲମେଟଟା ରହିଗଲା
ତୁ ଯା, ଆସିବୁ କାଲି ନହେଲେ।
ଟିକେ।
ସନ୍ଧ୍ୟାବେଳେ ଆସିବୁ।
ଗଲାବେଳେ ଯେତେବେଳେ ଯିବି ଏଇଟା ନେଇଯିବ କୁପନଟା ମାରିକି ଆସିବ ଆଉ ଥରେ ବା।
ପୁଅ ଯା, ଭଲରେ ଯା।
ଆଜ୍ଞା, ଭଲ ଲାଗିଲା। ଆଣ୍ଟି ଆସିକି ଆହୁରି ମଜା ବଢେଇ ଦେଲେ।
ତମେ ଯିବ, ମୁଁ ଆଉ ତଳକୁ ଯାଉନି, ତମେ
ନା ନା ନା, ଆପଣ।
ଆମେ ଏବେ ଯାଉଛୁ, ଭିଡ଼ିଓଟା ଏଇଠି ଶେଷ କରୁଛୁ।
ଭାଇ।
କହିଦିଅ।
ଚାଲ, ବାଏ ବାଏ, ଟାଟା।
ମିନାଜ, କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ମିସ୍ ବନ୍ଦନା କୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ।
ମାଇଁ, ତଳେ ଯିବ, ଚାଲିକି ଯିବ।
ନାଇଁ ନାଇଁ, ଏଠି ଯାଉନି ଇଏରେ।
ନାଇଁ